ଝାଡ଼ୁ ମାରିବେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ଖାଲି ଝାଡ଼ୁ ନୁହେଁ, ବାସନ ମାଜିବେ ଆଉ ତା ସହିତ ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିର ଭିତରେ ଥିବା ଶୌଚାଳୟ ବି ସଫା କରିବେ। ତେବେ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଅଜୀବ ଦଣ୍ଡବିଧାନ କରିଛନ୍ତି ଧର୍ମଗୁରୁ। ଆଉ ତାକୁ ମୁଣ୍ଡପାତି ସହି କାମରେ ବି ଲାଗିଗଲେଣି ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଆମେ କହୁଛୁ ପଞ୍ଜାବ ପ୍ରଦେଶର ଦୁଇ ଦୁଇଥର ଉପମୁଖ୍ୟମନ୍ତ୍ରୀ ଥିବା ସୁଖବୀର ସିଂ ବାଦଲଙ୍କ କଥା। ଶିଖ ସମାଜର ସୁପ୍ରିମ ଅଦାଲତ କୁହାଯାଉଥିବା ଅକାଲ ତଖତ ସାହେବ ତାଙ୍କ ଉପରେ ଏହି ଦଣ୍ଡବିଧାନ କରିଛନ୍ତି। ତେବେ ଧର୍ମ ବିରୁଦ୍ଧ କାମ କରିଥିବାରୁ ତାଙ୍କୁ ଏଭଳି ଦଣ୍ଡ ମିଳିଛି। ସୂଚନା ଅନୁସାରେ, ସେ ସରକାରରେ ଥିବା ସମୟରେ ବିବାଦୀୟ ରାମ ରହିମ ଗୁରମିତକୁ ବିଭିନ୍ନ ପ୍ରସଙ୍ଗରେ କ୍ଷମା ଦେଇଥିଲେ। ତେବେ 2007 ମସିହାରେ ଶିଖଙ୍କ ପବିତ୍ର ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କ ପୋଷାକ ପିନ୍ଧି ଗୁରମିତ ରାମ ରହିମ ଗୋବିନ୍ଦ ସିଂଙ୍କ ସ୍ୱାଙ୍ଗ କରିଥିଲେ, ଯାହା ଗୁରୁ ଗୋବିନ୍ଦ ସିଂ ଏବଂ ଶିଖ ଧର୍ମକୁ ଅପମାନିତ କରିଥିଲା ବୋଲି ଅଭିଯୋଗ ହୋଇଥିଲା। ଏଭଳି ଅପରାଧ ସତ୍ତ୍ୱେ ତତ୍କାଳୀନ ଅକାଳୀ ଦଳର ସରକାର ଗୁରମିତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତେବେ କାର୍ଯ୍ୟାନୁଷ୍ଠାନ ନେଇନଥିବା ହେତୁ ଅକାଳୀ ଦଳର ତତ୍କାଳୀନ ଡେପୁଟି ଚିଫ୍ ମିନିଷ୍ଟରଙ୍କ ସହିତ କ୍ୟାବିନେଟର କିଛି ମନ୍ତ୍ରୀଙ୍କୁ ଦଣ୍ଡବିଧାନ କରିଛନ୍ତି ଅକାଲ ତଖ୍ତ। ତେବେ କରିଥିବା ଭୁଲକୁ ସ୍ୱୀକାର ବି କରିଛନ୍ତି ସୁଖବୀର ସିଂ। ତେବେ ସେ ନିଜେ କରିଥିବା ଭୁଲକୁ ସ୍ୱୀକାର କରି ସେ ପାଇଥିବା ଦଣ୍ଡକୁ ମୁଣ୍ଡପାତି ଗ୍ରହଣ କରି ଗୁରୁଦ୍ୱାରରେ ବାସନ ମାଜିବା, ଝାଡ଼ୁ ମାରିବା ସହିତ ଶୌଚାଳୟ ବି ସଫା କରିବା ଆଦି କାମ କରିବା ଆରମ୍ଭ କରିଦେଲେଣି। Bureau report, News Alert 24x7।